ଦେଖନ୍ତୁ, ଇଏ ଆଜିକା ଜେନେରେସନ୍ ପିଲା, ଇଏ ଆଉ ଆପଣଙ୍କ ଆମ ଆପଣ ଆଉ ଆମ ଭଳିଆ ଆଜ୍ଞା କ'ଣ ମାନେ ଧୂପକାଠି ନେଇକି ଯିବେ ନା ରାସ୍ତାରୁ ଫୁଲ କିଣିକି ଆଣିବେ? ଇଏ ବା ଦୋକାନକୁ ଯାଇକି, ମେଡ଼ିକାଲ ଷ୍ଟୋରରୁ ଯାଇକି କଣ୍ଡୋମ କିଣିକି ଆଣିବେ। ଏଡ଼ିକି ଏଡ଼ିକି ପିଲା ବ୍ୟାଗରେ କଣ୍ଡୋମ ଧରିକି ବୁଲିବେ। ତ ମାନେ ଦେଖନ୍ତୁ, ସୋସାଇଟି କେତେ ନଷ୍ଟ ହେଇଗଲାଣି, କେତେ ୱେଷ୍ଟର୍ଣ୍ଣ କଲଚର। ଆଉ ଆମର ଯେଉଁ ମାନେ ଛୋଟ ଛୋଟ ପିଲା, ଆପଣଙ୍କୁ ବି ବିଶ୍ୱାସ କରିପାରିବେନି ମାନେ କେଉଁ ଭଳିଆ ଅଛି ସମାଜଟା, କେଉଁ ଭଳିଆ ଯାଉଛି। ଆଉ ଶ୍ରେୟ ଆଜ୍ଞା ଆଉ କାହାକୁ ଯାଉନି, ବାପା ମାଆଙ୍କୁ ପ୍ରଥମ ଶ୍ରେୟ ଯାଉଛି। ତମେ କରୁଛ କ'ଣ ମୁଁ ଜାଣିପାରୁନି। ପିଲାଟା କଣ୍ଡୋମ କିଣିକି ଆଣୁଛି, ମାଗିକି ଆଣୁଛି ଦୋକାନରୁ, ପିଲା ସିଗାରେଟ ବିଡ଼ି ଆଣୁଛି। ଜାଣିଛନ୍ତି ପିଲାମାନେ କାହିଁ ସିଗାରେଟ ବିଡ଼ି, କାହିଁ ମଦ ଏସବୁ ଜାଣୁଛନ୍ତି କେମିତି? ବାପା କହିବ, "ଏ ବାବୁରେ, ଯା ଟିକେ ପାନ ନେଇକି ପଳେଇ ଆସିବୁ, ଯା ସେ ଦୋକାନରେ ପାନ ନେଇକି ପଳେଇ ଆସିବୁ, ମୁଁ କହିଦେଉଛି।" ସେ ଯିବ, ପିଲା ପାନ ଆଣିବ, ଆଣୁ ଆଣୁ ଖାଇବାକୁ ଚେଷ୍ଟା କରିବନି? ବାପା ଖାଉଛି ଯଦି, ଯା ସିଗାରେଟ କିଣିକି ଆଣିବୁ, ପିଲା ଆଣୁ ଆଣୁ କ'ଣ ସିଗାରେଟ ଟାଣିବାକୁ ଚେଷ୍ଟା କରିବନି? ବାପା ମାଆକୁ ଦେଖୁଛନ୍ତି ଆଜିକାଲି ମାନେ ଗୋଟେ ଏଇଭଳିଆ। ଆମେ ଆଗେ ଘରେ ରହୁଥିଲେ ଯେଉଁଠି ଆମର ଜେଜେମା, ଜେଜେବାପା, ଆଈ, ଅଜା, ଏମାନେ ଆମକୁ ମାନେ କ'ଣ ମାନେ ଜଏଣ୍ଟ ଫ୍ୟାମିଲିରେ ଆମେ ରହୁଥିଲେ, କଲଚର୍ଡ ଫ୍ୟାମିଲିରେ ଆମେ ରହୁଥିଲେ। ଏବେ ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲିରେ ଯେତେବେଳେ ରହିବା ଆରମ୍ଭ ହେଲା, ମା ତା ବାଟରେ, ବାପା ତାଙ୍କ ବାଟରେ, ମା ବାପା ଆସିକି ମୋବାଇଲ ଖେଞ୍ଚିରେ, ପିଲା କ'ଣ କରୁଛି, କେଉଁଠି ଗଲା, କ'ଣ ଆଣିଲା, ଖାଲି ସ୍କୁଲ ପଠେଇଦେଲେ ଆଜ୍ଞା ଦାୟିତ୍ୱ ସରିଯାଉନି। ପିଲାଟାକୁ ଦେଖନ୍ତୁ, ପିଲାଙ୍କ କଥା ବୁଝନ୍ତୁ, ଶୁଣନ୍ତୁ କ'ଣ କରୁଛି। ମାନେ ଆପଣ ବିଶ୍ୱାସ କରିବେନି, ଏଡ଼ିକି ଏଡ଼ିକି ପିଲା ଆଜିକାଲି ଯେଉଁ ଭଳିଆ ଗୀତ ଗାଉଛନ୍ତି, ଯେଉଁ ଭଳିଆ ଆକ୍ଟିଭିଟିଜ୍ କରୁଛନ୍ତି, ସେମାନେ ଜାଣିଛନ୍ତି ସେକ୍ସ କ'ଣ ଆଜ୍ଞା ସେମାନେ? ଆଉ ଆଗେ ଆପଣଙ୍କର ମୋ ବୟସରେ ଯେତେବେଳେ ଆମେ ଅତି କମ୍ରେ ଲଭ୍ର ମାନେ ବୁଝୁଥିବୁ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏଗୁଡ଼ା ଲଭ୍ ଷ୍ଟୋରି ଆମର କ୍ରିଏଟ୍ ହେଇଗଲା, ଏମାନେ ବା ଡାଇରେକ୍ଟ ବେଡ଼କୁ ପଳାଉଛନ୍ତି। ଏମାନେ ଛୋଟ ଛୋଟ ପିଲା ହେଇକି ଡାଇରେକ୍ଟ ବେଡ଼କୁ ପଳାଉଛନ୍ତି ଆଜ୍ଞା। ଏମାନଙ୍କର ଆଉ କିଛି ନାହିଁ। ମାନେ ଆଗକୁ ଯାଇକି ମୁଁ ତ ନିହାତି ଭାବରେ କହୁଛି, ଆଗକୁ ଯାଇକି ଥାଇଲାଣ୍ଡ ହେଇଯିବ ଆମ ଦେଶ, ଥାଇଲାଣ୍ଡ କନଭର୍ଟ ହେବାକୁ ଯାଉଛି। ଆ ପାଇଁ ଦାୟୀ ହେଉଛି ସେ ଟେକ୍ନୋଲୋଜି ଆଉ ଫିଲ୍ମ। ତ ଆପଣ ଛାଡ଼ି ଦିଅନ୍ତୁ, ଯେଉଁ ଭଳିଆ ଫିଲ୍ମ ହେଉଛି, ଯେଉଁ ଭଳିଆ ଫିଲ୍ମରେ ସେମାନେ ବୋଧେ ଶିଖଉଛନ୍ତି, ସେ ଫିଲ୍ମ ଯେଉଁ ଭଳିଆ ଦେଖାଯାଉଛି ସେଇଟା ସେମାନେ ଶିଖଉଛନ୍ତି। ଆଉ ମା ବାପା ବି ସେଇ ଫିଲ୍ମ ଗୁଡ଼ା ନେଇକି ପିଲାଙ୍କୁ ଦେଖିବାକୁ ଯାଉଛନ୍ତି ଥିଏଟରରେ। କେଉଁ ହିସାବରେ ଏଗୁଡ଼ା ମାନେ କ'ଣ ଚାଲିଛି କିଛି ଆପଣ କହିପାରିବେନି। ଆର କିଛି ମାନେ ଅସ୍ତିତ୍ୱ ନାହିଁ। ଆଜିକାଲି କଲଚରର ଧଜିଆ ଉଡ଼ି ସାରିଲାଣି, କିଛି ଆଉ କଲଚର ବୋଲି ନାହିଁ। ଥାଇଲାଣ୍ଡ କନଭର୍ଟ ହେଉଛି, ଅପେକ୍ଷା କରନ୍ତୁ, ଜଲ୍ଦି ଥାଇଲାଣ୍ଡ ହେଇଯିବ। ତ ମା ବାପାକୁ ହିଁ ଅନୁରୋଧ ରହିବ, ଟିକେ ଧ୍ୟାନ ଦେଉଛନ୍ତି, ଜନ୍ମ କରନ୍ତୁନି। ଆଉ ଯଦି ଜନ୍ମ କରୁଛନ୍ତି ତାହେଲେ ଦେଖନ୍ତୁ, ମଣିଷ ତିଆରି କରନ୍ତୁ, ରେପିଷ୍ଟ ତିଆରି କରନ୍ତୁନି କି ସମାଜକୁ ମାନେ ଏମିତି କୁସଂସ୍କାର ଥାଇଥିବା ମାନେ ଗୋଟେ ପିଲାଟେ ତିଆରି କରନ୍ତୁନି, ସେ ଆଗେ ଯାଇକି କାହାର ଅନିଷ୍ଟ କରିବ ବୋଲି।